ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ସକାଳୁ। ଆଜି ହେଉଛି ସୁଦଶା ବ୍ରତ।
ସୁଦଶା ବ୍ରତ ଆମେ କେମିତି ପାଳନ କଲୁ, ଆସନ୍ତୁ ଦେଖିବେ। ଏଇଟା ମୁଁ ଏଠି ଝୋଟି ପକାଇଦେଲି। ଏଇ ପରାତରେ ଠାକୁର ବସିବେ। ନାନୀ ରେଡ଼ି ହେଇକି ଆସିବା ଭିତରେ ମୁଁ ଏଠି ସବୁ ଠାକୁରଙ୍କୁ ଫୁଲ ଦେଇକି ପୂଜା କରିଦେଇଥିଲି। ଯେହେତୁ ଗୁରୁବାର ଥିଲା, ଏଠି ସାଇବାବାଙ୍କୁ ପୂଜା କରିଦେଲି ଗାଧେଇ ଦେଇକି। ତ ନାନୀ ଆସିକି ବସେଇ ଦେଇଥିଲେ ଠାକୁର, ଲକ୍ଷ୍ମୀ ଠାକୁରଙ୍କୁ। ମୁଁ ବ୍ରତ ଏପର୍ଯ୍ୟନ୍ତ କ'ଣ ପାଇଁ କରିନି, ନେକ୍ସଟ ଭିଡ଼ିଓରେ କରି କହିବି। ସୋ ଏଠି ନାନୀ ପୂଜା କରିଦେଉଛନ୍ତି। ଏଇଠି ସରିଥିଲା ସକାଳର ପୂଜା। ପୂଜା ସାରି ଦେଇକି ଆମେ ପଳେଇ ଯାଇଥିଲୁ। ମୁଁ ପଳେଇ ଯାଇଥିଲି ବୃନ୍ଦାବତୀ ପୂଜା କରିବାର ଲାଗି, ଆଉ ନାନୀ ପଳେଇ ଯାଇଥିଲେ ରୋଷେଇ ଘରକୁ ପୂଜା କରିବେ। ଆମର ଯେଉଁଟା ପିତୃପୁରୁଷଙ୍କୁ ପୂଜା କରାଯାଏ ରୋଷେଇ ଘରେ, ସବୁ ପୂଜାରେ ବି କରାଯାଏ। ଆଉ ଏଠି ପୂଜା କରିସାରିଲା ପରେ ସୁଙ୍କୁଡ଼ି ଭୋଗ ପାଇଁ ଆମେ ପ୍ରିପାରେସନ୍ କରିବୁ। ମଣ୍ଡା ପିଠା ଆଉ କ୍ଷୀରି ବନେଇଥିଲୁ। ଏପଟେ ପୁର ଭାଜି ଦେଇକି ଏପଟେ ଆଣ ଜନ୍ତି ଦେଉଛନ୍ତି ନାନୀ। ମଣ୍ଡା ପିଠା ହେଇଗଲା, ଗଢ଼ି ଦେଇକି ବସେଇ ଦେଇଥିଲୁ। କ୍ଷୀରି ହେଇଗଲା ରେଡ଼ି। ଦ୍ୱିପହର ପୂଜା କରିବୁ। ଦ୍ୱିପହର ପୂଜା କଲେ ଆଉ ଗୋଟେ ପୁଣି ନେକ୍ସଟ ଭିଡ଼ିଓରେ ଦେଖିବେ
କରି ପାଣି ଛଡ଼ାଇଲେ, ଆପଣା ହସ୍ତରେ ନେଇ ବ୍ରତକୁ ବାନ୍ଧିଲେ। ପାରଣ କରି ବ୍ରାହ୍ମଣ ଆନନ୍ଦ ରହିଲେ। ନାରଦକୁ ଚାହିଁ ଇନ୍ଦ୍ର ପୁଣି ପୁଛା କଲେ, ନଳ ରାଜାଙ୍କର କିସ ହୋଇଲା ବୋଇଲେ।